ପୁରୀରେ ସୁନାବେଶ ଦିନ ପ୍ରବଳ ଭିଡ଼ ଜମିଥିଲା। ଭିଡ଼ରେ ବହୁତ ଲୋକ ନିଜ ଆତ୍ମୀୟଙ୍କୁ ମଧ୍ୟ କିଛି ସମୟ ପାଇଁ ହଜାଇ ଦେଇଥିଲେ। ଏହି ସମୟରେ ସେମିତି କିଛି ଅଜବ ଦୃଶ୍ୟ ଦେଖିବାକୁ ମିଳିଥିଲା। ପୁରୀରେ ପ୍ରଶାସନ ତରଫରୁ ଯିବା ପାଇଁ ଗୋଟିଏ ରାସ୍ତା ଓ ଆସିବା ପାଇଁ ଗୋଟିଏ ରାସ୍ତା କରାଯାଇଥିଲା। ଜଣେ ମଉସା ଜଗନ୍ନାଥଙ୍କୁ ଦେଖିବା ପାଇଁ ବାହାରିଥିଲେ, ହେଲେ ଆଉ ଜଣେ ମାଉସୀ ସେପଟୁ ତାଙ୍କୁ ଦେଖିଥିଲେ। ମାଉସୀ ଜଣଙ୍କ ତାଙ୍କୁ ଏପଟକୁ ଆସିବା ପାଇଁ କହିଥିଲେ। ସେ ମଧ୍ୟ ଆସିଥିଲେ, ହେଲେ ହଠାତ୍ ପୋଲିସ ସେମାନଙ୍କୁ ଦେଖିଥିଲେ ଆଉ ଅଟକାଇ ନଯିବା ପାଇଁ କହିଥିଲେ। ମହିଳା ଜଣଙ୍କ ଆସି ନପାରିବାରୁ ପୋଲିସ ସହ ମଉସାଙ୍କ ଯୁକ୍ତି ବଢ଼ିଥିଲା। ଟିକିଏ ଶୁଣନ୍ତୁ ଏହି ଯୁକ୍ତିକୁ। ମଉସା ଜଣଙ୍କର କିଛି ସମୟ ଯୁକ୍ତି ପରେ ପରିସ୍ଥିତି ଥଣ୍ଡା ହୋଇଯାଇଥିଲା। ତେବେ ମଉସା ଜଣଙ୍କ ସେହି ସମୟରେ କରୁଥିବା ଯୁକ୍ତି କେତେ ଦୂର ଠିକ୍, ଆପଣ କୁହନ୍ତୁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।